ପାକିସ୍ତାନରେ ପୁଣି ଭୂକମ୍ପ ଝଟକା। ରବିବାର ରାତିରେ ପାକିସ୍ତାନର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ। ପାକିସ୍ତାନର ସ୍ୱାତ ଜିଲ୍ଲା ପାଖରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର ଗଭୀରତା 205 କିଲୋମିଟର ବୋଲି ବିବେଚନା କରାଯାଇଥିଲା, ଯାହାର ତୀବ୍ରତା 4.7 ରେକର୍ଡ କରାଯାଇଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତିର ଖବର ମିଳିନାହିଁ। ଆଫଗାନିସ୍ତାନ ଏବଂ ପାକିସ୍ତାନର ଉତ୍ତର ଅଞ୍ଚଳରେ ବିସ୍ତୃତ ହିନ୍ଦୁକୁଶ ପର୍ବତମାଳାରେ ପ୍ରାୟତଃ ଭୂମିକମ୍ପ ହୁଏ। ମିଙ୍ଗୋରି ଏବଂ ଏହାର ଉପକଣ୍ଠ ସମେତ ସ୍ୱାତର ଅନେକ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଗତ ସୋମବାର ମଧ୍ୟ ପାକିସ୍ତାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଗତ 15 ଦିନ ମଧ୍ୟରେ ଏଠାରେ ତିନୋଟି ଭୂମିକମ୍ପ ହୋଇଛି। ମେ 12 ଏବଂ ମେ 5 ତାରିଖରେ ପାକିସ୍ତାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପାକିସ୍ତାନ ସହିତ ଚୀନ ଏବଂ ମିଆଁମାରରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। 5 ମେରେ ଅପରାହ୍ନ ପ୍ରାୟ 4ଟାରେ ଭୂକମ୍ପ ହୋଇଥିଲା। Bureau report, Sunstar TV.